ବିକାଶର ପଥରେ ପାଦେ ଆଗକୁ ଆଗେଇ ଯାଇ ବିକାଶ ଧାରାକୁ ବଜାୟ ରଖିବାର ପ୍ରୟାସ ଜାରି ରହିଛି ରାଜ୍ୟ ସରକାରଙ୍କ ଦ୍ୱାରା। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆହୁରି ସୁନ୍ଦରୀକରଣ କରିବା ପାଇଁ ହୁହୁରିଆ ଛକଠାରେ ଆଲୋକୀକରଣ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତା ହୁହୁରିଆଠାରୁ ଗରାପୁର ପର୍ଯ୍ୟନ୍ତ ଆଲୋକୀକରଣ ପ୍ରକଳ୍ପ କାର୍ଯ୍ୟକୁ କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ା ସହରର ଉନ୍ନତି ପାଇଁ ଆଗାମୀ ଦିନମାନଙ୍କରେ ଆହୁରି ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶ ପ୍ରତି ନିଜର ଭଲ ପାଇବା ରଖିବେ ଏବଂ କେନ୍ଦ୍ରାପଡ଼ାର ନୂଆ ପିଢ଼ି ଆଗାମୀ ଦିନରେ କେନ୍ଦ୍ରାପଡ଼ାକୁ ଆହୁରି ଆକର୍ଷଣୀୟ ସୁନ୍ଦର କରିବା ପାଇଁ ସମସ୍ତ ସହଯୋଗ ରଖିବେ।
ଏଥିସହିତ ଏହି ମହାମାରୀ ସମୟରେ ନିଜ ଘରେ ରହିବା ଏବଂ ଅତି ଦରକାର ନଥିଲେ ବାହାରକୁ ନ ବାହାରିବା, ସାମାଜିକ ଦୂରତା ରକ୍ଷା କରିବା, ମୁହଁରେ ମାସ୍କ ପିନ୍ଧିବା ଏବଂ ହାତକୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ବାରମ୍ବାର ଧୋଇବା ଓ ପାଖରେ ସାନିଟାଇଜର ରଖିବା ସହ ପ୍ରଶାସନର ସମସ୍ତ ନିୟମ କାନୁନକୁ ମାନିବା ଏବଂ କରୋନା ମହାମାରୀର ମୁକାବିଲା କରିବା। କରୋନା ହାରିବ, ଭାରତ ଜିତିବ, ଏହି ପ୍ରୟାସକୁ ଜାରି ରଖିବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।